ଲୁଣାବନ୍ଧ ସୁଦୃଢ଼ୀକରଣ ପାଇଁ ମନ୍ତ୍ରୀଙ୍କ ଶୁଭ ଭିତ୍ତିପ୍ରସ୍ତର। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସେଚନ ବିଭାଗ ଦ୍ୱାରା ଛଅଟି ପ୍ୟାକେଜରେ 54 କୋଟି ଟଙ୍କା ବ୍ୟୟ ଅଟକଳରେ ଲୁଣାବନ୍ଧ ସୁଦୃଢ଼ୀକରଣ ପାଇଁ ପ୍ୟାକେଜ ଦେଇଥିଲେ। ଏନେଇ କାକଟପୁର ବିଧାୟକ ତଥା ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକଙ୍କ କରକମଳରେ ଅସ୍ତରଙ୍ଗ ବ୍ଲକ ଡାଳୁଅକଣି ଲୁଣାବନ୍ଧ ଉଚ୍ଚତା ବୃଦ୍ଧି ଓ ସୁଦୃଢ଼ୀକରଣ ପାଇଁ 4 କୋଟି 11 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାସହ କାକଟପୁର ବ୍ଲକ ତେନ୍ତୁଳିଆ ରେଲୁଣା ବନ୍ଧ ପାଇଁ ଶୁଭ ଭିତ୍ତିପ୍ରସ୍ତର କରାଯାଇଛି, ଯାହାକି 100 ଏକର ଜମିରେ ବିଗତ ଦିନରେ ଲୁଣା ପାଣି ମାଡ଼ି ଯାଉଥିଲା। ବନ୍ଧ ସୁଦୃଢ଼ୀକରଣ ହେଲେ ଚାଷୀମାନେ ଉପକୃତ ହେବେ। ଏଥିସହିତ ବାଲେଶ୍ୱର ପୀଠକୁ ଗମନାଗମନ ସୁବିଧା ହେବ।
ଲୁଣାବନ୍ଧର ପ୍ରକଳ୍ପର ଶୁଭାରମ୍ଭ ମାନ୍ୟବର ମନ୍ତ୍ରୀ ଆଉ ସ୍ଥାନୀୟ ବିଧାୟକ ଆଉ ଆମର ଜନପ୍ରିୟ ନେତା ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟ ଦେଇଥିଲେ। ଯେଉଁ ପ୍ରସ୍ତାବକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ, ସେ ପ୍ରସ୍ତାବଟାକୁ ଗୃହୀତ କରିଥିଲେ, ମଞ୍ଜୁର କରିଥିଲେ ଏବଂ ତାହାର ଅଟକଳ ବ୍ୟୟ କରିକି ଆମେ ଆଜି ଟେଣ୍ଡର ଷ୍ଟେଜ୍ କରିସାରିଛୁ। ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇସାରିଛି। 4 କୋଟି 11 ଲକ୍ଷ ଟଙ୍କାର ଟେଣ୍ଡର କରାହେଇଥିଲା। ତୁରନ୍ତ ଏବଂ କାମ ସଫଳ ହେଲେ ଆମର ଏ ଦଳକୂଳି ଅଞ୍ଚଳର ଯେଉଁ ଯେତିକି ଏରିଆ ଯେଉଁ ଆମର ସାଇକ୍ଲୋନ୍ ଦ୍ୱାରା ଆଫେକ୍ଟେଡ଼ ହେଉଥିଲା ଲୁଣା ପାଣି ଦ୍ୱାରା, ଆମେ ନିହାତି 100 ହେକ୍ଟର ଜମିକୁ ଆମେ ସିକ୍ୟୁର କରିପାରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପାଖାପାଖି ଛଅ ଗୋଟି ପ୍ୟାକେଜରେ 54 କୋଟି ଟଙ୍କା ବ୍ୟୟ ଅଟକଳରେ ଲୁଣା ବନ୍ଧ ସୁଦୃଢ଼ୀକରଣ ଯେଉଁ ପ୍ୟାକେଜ ଦେଇଛନ୍ତି, ତା ମଧ୍ୟରୁ ଆଜି ଅସ୍ତରଙ୍ଗର ଡାଳକଣି ଏବଂ କାକଟପୁର ତେନ୍ତୁଳିଆ ପାଖରେ ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି। ଏଇ ପ୍ରୋଜେକ୍ଟ ପାଖାପାଖି 4 କୋଟି ଟଙ୍କାରେ ଅଛି। ଡାଳକଣିର ଯେଉଁ ପ୍ରୋଜେକ୍ଟ, 180ରୁ 100 ଏକର ଜମି ଯେଉଁଟାକି ବିଗତ ଦିନରେ ଲୁଣା ପାଣି ମାଡ଼ି ଯାଉଥିଲା, ମୁଁ ଆଶା କରୁଛି ଲୁଣା ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟକ୍ରମରେ ଯେଉଁ ବନ୍ଧ ସୁଦୃଢ଼ୀକରଣ ହେବ, ସେଠି ଯେମିତି ହେଲେ ସେଠି ଆଉ ଯେଉଁମାନେ ଚାଷୀମାନେ ବଞ୍ଚିତ ହେଉଥିଲେ ଚାଷରୁ, ସେମାନେ ଚାଷରୁ ବଞ୍ଚିତ ହେବେ ନାହିଁ।
ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।